ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ ପ୍ରତିଦିନ ଖଣି ଖୋଦାନ ଲୁଟ୍ ଚାଲିଛି। ଯେତେବେଳେ ଆମେ ଲାଞ୍ଜିଗଡ଼ ତହସିଲଦାରଙ୍କୁ RTI ମାଧ୍ୟମରେ କିଛି ତଥ୍ୟ ମାଗିଥିଲୁ ଏବଂ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇନଥିଲା। ତେବେ ଅପିଲ ମାଧ୍ୟମରେ ଲାଞ୍ଜିଗଡ଼ ଯେ ତହସିଲଦାର ରହିଛନ୍ତି, ତାଙ୍କୁ ଆମେ ଅପିଲ କରି ସମସ୍ତ ତଥ୍ୟ ମାଗିଥିଲୁ ଏବଂ ଆଜି ଏକ କୋର୍ଟ କରି ସେ ଆମକୁ ଏଠିକି ଡାକରା କରିଥିଲେ। ତେବେ ଯେତେବେଳେ ଆଜି ଆମେ ଆସି ପହଞ୍ଚିଥିଲୁ ଲାଞ୍ଜିଗଡ଼ ତହସିଲକୁ ଏବଂ ସିଧାସଳଖ ଦେଖିପାରୁଥିବେ ହେଉଛି ଲାଞ୍ଜିଗଡ଼ ତହସିଲର ଦୃଶ୍ୟ, ଯେତେବେଳେ ଲାଞ୍ଜିଗଡ଼ ତହସିଲଦାର ମଧ୍ୟ ଏଠି ଉପସ୍ଥିତ ରହିଥିଲେ। କିନ୍ତୁ ଯେତେବେଳେ ଆମେ ଲାଞ୍ଜିଗଡ଼ ତହସିଲଦାରଙ୍କୁ ପ୍ରଶ୍ନ କରିଥିଲୁ ଯେ କେଉଁଭଳି ଭାବରେ ଯେଉଁ ଖଣି ଖୋଦାନ ରହିଛି ଏଠି ଲୁଟ୍ କରାଯାଉଛି ଏବଂ ଆନନ୍ଦ ଭାରତୀ ନାମରେ ଯେଉଁ ବେଆଇନ ଭାବରେ ଯେଉଁ କ୍ରସର ଚାଲିଛି, ବର୍ତ୍ତମାନ ମାଇନିଂ କେଉଁଠି କରୁଛି ଏବଂ କେଉଁଠୁ ଏତେ ମାତ୍ରାରେ ବୋଲ୍ଡର ଆସୁଛି ତା ପାଖକୁ କୋଟି କୋଟି ଟଙ୍କା, ଯେତେବେଳେ 2023 ଜାନୁଆରୀରୁ ତାର ଲିଜ୍ ଟେଣ୍ଡର ସରିଯାଇଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରସର ଚାଲୁ ରଖିଛି। ଯେତେବେଳେ ସରକାର ଏବଂ କଳାହାଣ୍ଡି ଜିଲ୍ଲାପାଳ ଯେତେବେଳେ ତାର କ୍ରସର ଚଲାଇବା ପାଇଁ ଅନୁମତି ଦେଇଛନ୍ତି, କେଉଁ ଆଧାରରେ ସେ ବୋଲ୍ଡର ଆଣୁଛି, କେଉଁଠୁ ମାଇନିଂ କରୁଛି ଆଉ କୋଟି କୋଟି ଟଙ୍କାର ବର୍ତ୍ତମାନ ଯେଉଁ 6 ମାସ ଭିତରେ ରାଧେଶ୍ୟାମ ଅଗ୍ରୱାଲ ଯିଏ ରହିଛନ୍ତି, ଆନନ୍ଦ ଭାରତୀ ପ୍ରୋପାଇଟର ଯିଏ ରହିଛନ୍ତି, ଯେଉଁଭଳି ଭାବରେ ଖଣି ଖୋଦାନ ଲୁଟ୍ କରୁଛନ୍ତି, ତହସିଲଦାର ଆଜି କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ। ଏବଂ ଯେତେବେଳେ ଆମେ ଯେଉଁ ତହସିଲଦାର ରହିଛନ୍ତି ତାଙ୍କୁ ମଧ୍ୟ ଆମେ ଯେତେବେଳେ ଆଜି ପ୍ରଶ୍ନ କରିଥିଲୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ନିହାତି ଭାବରେ କହିଥିଲେ ଯେ ଜଣେ RI ରହିଛନ୍ତି, ସେ ମଧ୍ୟ ଆଜି ମେଡ଼ିକାଲ ରହିଛନ୍ତି, ତାଙ୍କ ନମ୍ବର ମଧ୍ୟ ଦେବାକୁ ମନା କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବିଶାଖାପାଟନମ ଯାଇଛନ୍ତି ବୋଲି କହିଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, 6 ମାସ ଭିତରେ RTI କ'ଣ ରିପୋର୍ଟ ଦେଇଛନ୍ତି, କେତେ ଥର ଇନ୍ସପେକ୍ସନ କରିଛନ୍ତି, ସାଇଟ୍ ଭିଜିଟ୍ କରିଛନ୍ତି, କୌଣସି ପ୍ରକାର ତଥ୍ୟ ଦେଇପାରିନଥିଲେ। ନିହାତି ଭାବରେ କଳାହାଣ୍ଡି ଜିଲ୍ଲାପାଳ, ମାଇନିଂ ଅଫିସର ଏବଂ ଯେଉଁ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ରାଜ୍ୟର ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ନିହାତି ଭାବରେ କଳାହାଣ୍ଡି ଜିଲ୍ଲାର ଯେଉଁ ଲାଞ୍ଜିଗଡ଼ ରହିଛି ଖଣି ଖୋଦାନରେ ଭରପୁର ରହିଛି, ନିହାତି ଭାବରେ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏବଂ ଏତେ ବର୍ଷ ଧରି ଯେଉଁ ଲାଞ୍ଜିଗଡ଼କୁ ବିନା ଟେଣ୍ଡରରେ ଖଣି ଖୋଦାନ ଲୁଟ୍ କରାଯାଉଛି, କେଉଁଭଳି ଭାବରେ ବିନା ଟେଣ୍ଡରରୁ ଏମାନଙ୍କୁ ଏଭଳି ସ୍ୱୀକୃତି ଦିଆଯାଇଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି ଦେଖିବାର ବାକି ରହିଛି। ଏହାର ତଦନ୍ତ କରିବାର ଆବଶ୍ୟକ ରହିଛି ବୋଲି ଏଠି ଅଞ୍ଚଳବାସୀ ଦାବି କରୁଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।